ଜୟପାଟଣା ବ୍ଲକଠାରେ ସାର୍ବଜନୀନ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଡକ୍ଟର ଗଭାଲି ପରାଗ ହର୍ଷଦ ଆଇଏଏସ୍ ତଥା ପ୍ରତ୍ୟେକ ବିଭାଗର ମୁଖ୍ୟ ଅଧିକାରୀ ଉପସ୍ଥିତ ଥିଲେ। ଜୟପାଟଣା ବ୍ଲକ ଏକ ଦୁର୍ନୀତି କାର୍ଯ୍ୟାଳୟ ପାଲଟିଛି। ବିଭିନ୍ନ ପ୍ରକାର ସରକାରୀ ଯୋଜନା ଏଠି ବାଟବଣା ହେଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ଥିବା ହିତାଧିକାରୀମାନଙ୍କୁ ଠିକ୍ ସମୟରେ ବିଲ୍ ପ୍ରଦାନ କରାଯାଉ ନାହିଁ ଏବଂ ବହୁତ ସରକାରୀ ଟଙ୍କା ହେରଫେର କରାଯାଉଥିବା ଅଭିଯୋଗ ଆସୁଛି। ଏହି ବ୍ଲକରେ ସମିତି ସଭ୍ୟମାନଙ୍କ 5 ମାସ ହେବ ବୈଠକ ହୋଇନଥିବା ବେଳେ ତାଙ୍କ ଉନ୍ନୟନମୂଳକ କାର୍ଯ୍ୟରେ ସାମିଲ କିମ୍ବା ଅବଗତ କରାଯାଉ ନାହିଁ ବୋଲି ସେମାନେ ଦେଇଥିବା କାର୍ଯ୍ୟ ଖସଡ଼ାରେ ମଧ୍ୟ ପ୍ରକଳ୍ପ ନକରି ମନମୁଖୀ କାର୍ଯ୍ୟ କରୁଥିବା ଅଭିଯୋଗ କରିଛନ୍ତି। ଏନେଇ ସେମାନେ ଆଜି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଜ୍ଞା, ଆମର ତ ଅନେକ ଅଭିଯୋଗଟା ଅନେକ ଅଛେ। ସେ ଭିତରେ ଦୀର୍ଘ ଦିନ ହେଇଗଲା ଆମର ଏ ବ୍ଲକରେ ଆଜି 5 ମାସ ହେଇଗଲା ଆମର ସମିତିମାନଙ୍କର କୌଣସି ବୈଠକ ବି ନାଇଁ ହେଇପାରବା। ଯେତେ ଉନ୍ନୟନ କାମ ଯାକ ଆସୁଛେ, ସେ କାମଟା ଆମ ବିନା ନଲେଜରେ ଆକ୍ସନ୍ ପ୍ଲାନ୍ଟା ତିଆରି ହେଉଛି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା କୁଆଳ ଗ୍ରାମରେ ଗତ 19 ତାରିଖ ଦିନ ରାତିରେ ହୋଇଥିବା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ମୀନକେତନ ସାହୁ ଆଜି ପରଜଙ୍ଗ ପୋଲିସ ହାତରେ ଧରାପଡ଼ି ଗିରଫ ହୋଇଛନ୍ତି। ଅଭିଯୁକ୍ତ ମୀନକେତନ ଗାଁରେ ଥିବା ଟ୍ରାନ୍ସଫର୍ମରକୁ ବାଡ଼େଇ ଭାଙ୍ଗି ଦେଇଥିଲା। ଫଳରେ ଏହାକୁ ଆଧାର କରି ଗାଁରେ ଏକ ସଭା ବସିଥିଲା। ପରେ ଟ୍ରାନ୍ସଫର୍ମର ନିକଟକୁ ଚନ୍ଦନ ବେହେରା ଓ ରାଜୁ ଭୁତିଆ ଯାଇଥିଲେ। ସେଠାରେ ମୀନକେତନ ଏକ ଟାଙ୍ଗିଆରେ ଉଭୟଙ୍କୁ ଆକ୍ରମଣ କରିଥିଲା। ଏନେଇ 20 ତାରିଖ ଦିନ ପରଜଙ୍ଗ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିଲା। ଥାନା ଅଧିକାରୀ ଜିତେନ୍ଦ୍ର ସାହୁ ବିଭିନ୍ନ ସ୍ଥାନରେ ଛାନଭିନ କରି ତଦନ୍ତ ଆରମ୍ଭ କରିଥିଲେ। ନକଲି ଏକ୍ସ ଆର୍ମି ଅଧିକାରୀ ଅନିରୁଦ୍ଧ ମିଶ୍ର ଗିରଫ ହୋଇଛନ୍ତି। ଖାରବେଳ ନଗର ପୋଲିସ ଓ ଅଭୟଚାନ୍ଦପୁର ପୋଲିସ ତାଙ୍କୁ ଗିରଫ କରିଛି। ସେ ତୈଳ ବିଶୋଧନାଗାର ମଧ୍ୟରେ କାର୍ଯ୍ୟରତ ପ୍ରତାପ ଘୋଷ ସିକ୍ୟୁରିଟି ଏଜେନ୍ସିରେ ଅପରେସନ ମ୍ୟାନେଜର ଭାବେ କାମ କରୁଥିଲେ। ନକଲି ଏକ୍ସ ଆର୍ମି ପ୍ରମାଣପତ୍ର ଦେଖାଇ ସମସ୍ତ ସରକାରୀ ସୁବିଧା ନେବା ସହ କିଛି ଯୁବକମାନଙ୍କୁ ମଧ୍ୟ ତୈଳ ବିଶୋଧନାଗାର ମଧ୍ୟରେ ନିଯୁକ୍ତି ଦେଇଥିଲେ। ରାଜକନିକା ବ୍ଲକ 29 ନମ୍ବର ଜୋନ୍ର ତୈଲୋକ୍ୟାପୁର ଗ୍ରାମ ପଞ୍ଚାୟତର ତେନ୍ତୁଲିକୋଳି ଯଜ୍ଞ ପଡ଼ିଆରେ ଆଜି କଂଗ୍ରେସ ଦଳର ଏକ ବିଶାଳ କର୍ମୀ ସମାବେଶ ହୋଇଯାଇଛି। ଜୋନ୍ ସଭାପତି ମଙ୍ଗୁଳି ଚରଣ ବେହେରାଙ୍କ ସଭାପତିତ୍ୱରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ରାଜ୍ୟ କଂଗ୍ରେସ ମିଡିଆ ସେଲ୍ର ଅଧ୍ୟକ୍ଷ ସତ୍ୟପ୍ରକାଶ ନାୟକ ଯୋଗ ଦେଇଥିଲେ।
ଇଏ ହେଉଛି ପରିବର୍ତ୍ତନର ଚିହ୍ନ ବା ସଂକେତ। ଗୋଟେ ସରକାର କେବଳ ମିଛ ଆଉ ମଦକୁ ଆଧାର କରି, ଲୋକଙ୍କୁ ବିଭ୍ରାନ୍ତ କରି, ବିଭିନ୍ନ ଗଣମାଧ୍ୟମକୁ ଆୟୁଧ କରି, ମିଥ୍ୟା ବିଜ୍ଞାପନ ଦେଇକି ଏକ ସରକାର ନିଜର ଭାବମୂର୍ତ୍ତି ଚଳାଉଛି। ଲୋକମାନେ ଏହାକୁ ବୁଝି ସାରିଲେଣି। କେବଳ କଂଗ୍ରେସ ନୁହଁ, ସାଧାରଣ ବ୍ୟକ୍ତିମାନେ ବୁଝି ସାରିଲେଣି। ଏପରିକି ବିଜୁ ଜନତା ଦଳର ବହୁ କର୍ମୀ ନେତା ମଧ୍ୟ ଏହାକୁ ବୁଝି ସାରିଲେଣି। ତାର ସବୁଠାରୁ ବଡ଼ ନଜିର ହେଉଛି ଏଇ ଜାଗାରେ ଆଜି ବିଜୁ ଜନତା ଦଳର ଜଣେ ସରପଞ୍ଚ ଯୋଗ ଦେଲେ କଂଗ୍ରେସରେ। ଏଇଥିପାଇଁ କି ସେମାନେ ମଧ୍ୟ ଅତିଷ୍ଠ ହେଲେଣି। ଗୋଟେ ସରକାର ଯିଏକି 18 ବର୍ଷ ଧରି, ଲମ୍ବା ସମୟ ଧରି ଶାସନ ରହିଲା, କିନ୍ତୁ କେବଳ ମିଛ ଆଧାରରେ ସରକାର କରୁଛି, ମଦ ବିକିକି ସରକାର କରୁଛନ୍ତି, ବିଭ୍ରାନ୍ତି କରିକି ସରକାର ଚଲାଉଛନ୍ତି, ଲୋକଙ୍କର କାମ ପାଇଁ ନୁହଁ ବା ଜନବାଦୀ ହେଇପାରୁନାହାନ୍ତି ସରକାର। କଂଗ୍ରେସ ହିଁ ସବୁଠାରୁ ଆଗରେ ଅଛି। କଂଗ୍ରେସ ହିଁ ପ୍ରଥମ ଚିଠା ପ୍ରସ୍ତୁତ କଲା। ପ୍ରଥମେ ହିଁ 44 ଜଣଙ୍କର ନାମକୁ ଆମେ ପଠେଇ ସାରିଲୁଣି। ଇଏ ଦର୍ଶାଉଛି ଯେ କଂଗ୍ରେସ ପ୍ରସ୍ତୁତ ଅଛି ଆଉ କଂଗ୍ରେସ ଆଗରେ ଅଛି। ଅନ୍ୟମାନଙ୍କର ଏପର୍ଯ୍ୟନ୍ତ ସ୍ୱର ମାନେ ଶବ୍ଦ ନାହିଁ ଯେ ପ୍ରସ୍ତୁତି ବାବଦରେ।
ସୁବର୍ଣ୍ଣପୁର ଜିଲ୍ଲାର ଖଇରମଲ ଗ୍ରାମଠାରେ ନବହ ପାରାୟଣ ଆରମ୍ଭ ହୋଇ ଉଦଯାପିତ ହୋଇଯାଇଛି। ସକାଳ 8ଟାରୁ ଆରମ୍ଭ ହୋଇ ସନ୍ଧ୍ୟା ଯାଏଁ ଏହା ଅନୁଷ୍ଠିତ ହୋଇଥିଲା। ଗୋବର୍ଦ୍ଧନ ମିଶ୍ର ପାରାୟଣ ଗାନ କରିଥିଲେ।
ଗତ ବର୍ଷ ଠାନୁ ଆଜକେ 2 ବରଷ ହେଲା ଆମେ ଏଇ କାର୍ଯ୍ୟକ୍ରମ କରିଆଉଛୁ। ଗାଁବାସୀ ଆମକୁ କର୍ତ୍ତା ହିସାବରେ ବାଛିଲେ। ଆର୍ ଯେତେ ଦିନ ପାରମୁ ଏଟାକେ ଆମେ କରିକରି ଏଇଟା ଅଞ୍ଚଳର ଗୋଟେ ଯାତ୍ରା ବୋଲିକିରି ଆମେ ଭାବିଲୁନ। ସବୁ ଅଞ୍ଚଳବାସୀ, ଗାଁବାସୀ ସମସ୍ତଙ୍କର ସହଯୋଗ ଏଠି ଅଛି।
ବର୍ଷ ଠାରୁ ଆମ ଏ ନବାପାରାୟଣ ଆରମ୍ଭ ହେଇଛି। ଏବେ ଆମ ଶାନ୍ତି ଶୃଙ୍ଖଳାରେ ଗାଁ ସମସ୍ତଙ୍କର ସହଯୋଗ କ୍ରମେ ସୁରୁଖୁରୁରେ ଯେ ବିନା ପୋଲିସରେ ବି ଆମେ ସମସ୍ତଙ୍କର ମଙ୍ଗଳ କାମନା କରିକିରି ନବାପାରାୟଣ ଅଖଣ୍ଡ ନାମ ଯଜ୍ଞ ଆରମ୍ଭ କରିକିରି ଆଉ ଆଗକୁ ଯେମିତି ଆଉ 7 ବର୍ଷ ଅଖଣ୍ଡ ସୁରୁଖୁରୁରେ ଚଳିବ, ସେଥିପାଇଁ ଚେଷ୍ଟା କରୁଛୁ ଆମେ।